ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି କି? ତ ଜାଣିବା କପିରାଇଟ୍ ଷ୍ଟ୍ରାଇକ୍ କ'ଣ। ଯଦି କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି, ତାହେଲେ ଆମ ଚ୍ୟାନେଲ କ'ଣ ଏଫେକ୍ଟ କରୁଛି, ଚ୍ୟାନେଲକୁ ପ୍ରୋବ୍ଲେମ୍ କ'ଣ ହେବ ଆମ ଚ୍ୟାନେଲ ପ୍ରତି, ସେଇଟା ବି ଜାଣିବା। କେଉଁଠି ଲାଗିଛି, କେଉଁ ଫିଚର୍ସ, କେଉଁ ସେକ୍ସନ୍ ଭିତରେ ଆମେ କପିରାଇଟ୍ ଷ୍ଟ୍ରାଇକ୍ଟା ଖୋଜିକି ବାହାର କରିବା। ବହୁତ ଜଣ ଅଛନ୍ତି, କପିରାଇଟ୍ ଷ୍ଟ୍ରାଇକ୍ କେଉଁଠି ଲାଗିଛି ଜାଣିପାରନ୍ତି ନାହିଁ, ତ ସେକେଣ୍ଡ ଭୁଲ କରି ବସନ୍ତି, ଯାହାର ପ୍ରୋବ୍ଲେମ୍ ବହୁତ ସାଂଘାତିକ ହୋଇଥାଏ। ସେଇଟା ବି ଜାଣିବା, କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି ନା ନାହିଁ ଆମେ କେମିତି ଜାଣିବା। ଫୋର୍ ରହୁଛି, ଯଦି କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି, ତାକୁ ଆମେ ରିସଲ୍ଭ କେମିତି କରିବା, ମାନେ ଆମେ ତାକୁ କେମିତି ହଟେଇବା, ସେଇ ଟ୍ରିକ୍ ବି ଶିଖିବା କପିରାଇଟ୍ ଷ୍ଟ୍ରାଇକ୍ ଯଦି ଲାଗିଛି। ଫାଇଭ୍ ରହୁଛି, କପିରାଇଟ୍ ଷ୍ଟ୍ରାଇକ୍ ନ ଆସିବା ପାଇଁ କ'ଣ କରିବା। ଆମ ଚ୍ୟାନେଲ୍ ଯଦି ଆମେ ୟୁଟ୍ୟୁବର ନୂଆ କରି ଆସିଛେ ବା ପୁରୁଣା କରି ଆସିଛେ, ୟୁଟ୍ୟୁବ୍ ବନାଉଛେ ବା ଚ୍ୟାନେଲ୍ ଓନର୍ ବା ଆମର ଜଣେ କ୍ରିଏଟର, ତାହେଲେ ଆମର କପିରାଇଟ୍ ଷ୍ଟ୍ରାଇକ୍ ନ ଲାଗିବା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ସେଇ ଜିନିଷ ବି ଶିଖିବା। ଏଇ ପାଞ୍ଚଟି ଇମ୍ପୋର୍ଟାନ୍ସ ଟିପ୍ସ ବା ଇମ୍ପୋର୍ଟାନ୍ସ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଡିଟେଲ୍ସ ଏ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ସୋ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରନ୍ତୁ, because ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, କପିରାଇଟ୍ ଷ୍ଟ୍ରାଇକ୍ର ଭୟ ଆପଣଙ୍କର ରହିବ ନାହିଁ। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ, ମୁଁ କିଛି ନୋଟ୍ କରିକି ଆପଣଙ୍କ ପାଇଁ ବନେଇଛି। ମୁଁ ସେ ଡିଟେଲ୍ସ କହୁଛି, ଏବେ ବୁଝାଇଦେବି ମଧ୍ୟ। Copyright strike, it means that a copyright owner submitted a complete and valid loss take down request for using their copyright protected content. ଯଦି ତାଙ୍କର କଣ୍ଟେଣ୍ଟକୁ ଆପଣ ୟୁଜ୍ କରୁଛନ୍ତି, ତାଙ୍କର କୌଣସି ମ୍ୟୁଜିକ୍ କିମ୍ବା ଭିଡ଼ିଓକୁ ଆପଣ କପି କରିକି ଆପଣ ୟୁଜ୍ କରିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ସେ ସେଇଠି ଆପଣଙ୍କର କ୍ଲେମ୍ କରିବେ। ସେ ସେଇଠି ଆପଣଙ୍କୁ ଷ୍ଟ୍ରାଇକ୍ ଦେଇପାରିବେ। କିଏ ଦେବ ନା ଚ୍ୟାନେଲ୍ ଓନର୍ ଦେଇପାରିବେ, ଜଣେ କ୍ରିଏଟର ଓନର୍ ଆପଣଙ୍କୁ ଦେଇପାରିବେ। ବୁଝିପାରିଲେ? ସେ ସେଠି କ୍ଲେମ୍ କରିବାଟା ହେଉଛି ଆପଣଙ୍କର ବା ଯେଉଁ ଲିଗାଲ ଆକ୍ସନଟା ସେ ନେଉଛନ୍ତି, ସେଇଟା ହେଉଛି ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍। ଦେଖନ୍ତୁ, ଧରିନିଅ ତାପରେ କ'ଣ ହେବ? ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆସିଲା ପରେ ଆପଣ କହିବେ ମୁଁ ଭିଡ଼ିଓଟା ଡିଲିଟ୍ କରିଦେବି, ତ ଡିଲିଟ୍ କରିସାରିଲା ପରେ ମଧ୍ୟ ଆପଣ କେବେ ବି ଭାବିବେନି ଯେ ମୋର କପିରାଇଟ୍ ଷ୍ଟ୍ରାଇକ୍ଟା ହଟିଯିବ। ଯଦି ୱାନ୍ସ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଗଲା, ଡିଲିଟ୍ ହେଇଗଲେ ମଧ୍ୟ ଭିଡ଼ିଓ, ସେ କପିରାଇଟ୍ ଷ୍ଟ୍ରାଇକ୍ଟା ଆପଣଙ୍କର ରହିବ। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, what happens when you receive a copyright strike? ଯଦି ଆପଣ କପିରାଇଟ୍ ଷ୍ଟ୍ରାଇକ୍ ରିସିଭ୍ କରିଛନ୍ତି ବା ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯାଇଛି, ତାହେଲେ ପ୍ରୋବ୍ଲେମ୍ କ'ଣ ହେବ, କ'ଣ ଘଟିବ, ସେଇଟା ବି ଜାଣିବା। ଦେଖନ୍ତୁ, when you get a copyright strike, it acts as a warning. First ଆପଣଙ୍କର କରିବେ ନା ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଯଦି କିଛି ଲାଗିଲି, ତାପରେ ଆପଣଙ୍କର ତା ପୂର୍ବରୁ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଦିଆଯିବ। କପିରାଇଟ୍ ଷ୍ଟ୍ରାଇକ୍ର ଫାଷ୍ଟ ୱାର୍ଣ୍ଣିଂ ଆପଣଙ୍କର ଲାଗିବ। କିଏ ଦେବ? ୟୁଟ୍ୟୁବ୍ ଲଗେଇବ। ଯଦି କିଏ ଷ୍ଟ୍ରାଇକ୍ ଦେଲା, ସେଇଟା ଆପଣଙ୍କ ପାଇଁ ୱାର୍ଣ୍ଣିଂ, ଫାଷ୍ଟ ୱାର୍ଣ୍ଣିଂ ହେବ। ଠିକ୍ ଅଛି। ସେକେଣ୍ଡ ହେଉଛି କ'ଣ ନା then copyright strike may affect your ability to monetize. ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କର ଲାଗିଗଲା, ତାହେଲେ ଆପଣଙ୍କର ସେଇଟା ଆଫେକ୍ଟ କରିବ କେଉଁଠି ନା ମନିଟାଇଜେସନ୍ ହେଲା ବେଳକୁ। ଯଦି ମନିଟାଇଜେସନ୍ କରିବା ପାଇଁ ଆପ୍ଲାଏ କରୁଛନ୍ତି କିନ୍ତୁ ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି, ତାହେଲେ ଆପଣ you can not eligible to monetize. ଆପଣଙ୍କର ସେଇଠି ମନିଟାଇଜେସନ୍ କ୍ୟାନସଲ୍ କରାଯିବ, ଡିଜେବଲ୍ କରିଦେବେ ସେମାନେ ବା ଆପଣଙ୍କର ସେଠି ରିଜେକ୍ଟ କରିଦେବେ ମନିଟାଇଜେସନ୍। ତ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଲେ ମନିଟାଇଜେସନ୍ ବି ଆପଣଙ୍କର ହେଇପାରିବ ନାହିଁ। ସୋ ଦେଖନ୍ତୁ, ଯଦି କପିରାଇଟ୍ ଷ୍ଟ୍ରାଇକ୍ ଲାଗିଲା, ଯଦି ମନିଟାଇଜେସନ୍ ନ କରୁଛେ, ତାହେଲେ ଆମେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବା କ'ଣ ପାଇଁ? ଆମର ଉଦ୍ଦେଶ୍ୟ କ'ଣ? କିଛି ପଇସା କମାଇବା ପାଇଁ। ତ ଯଦି ମନିଟାଇଜେସନ୍ ନ ହେବ, ପଇସା କେମିତି କମାଇବା? ସୋ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଥାର୍ଡ଼ ପଏଣ୍ଟ ଦେଖନ୍ତୁ, ଫାଷ୍ଟ କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ ଆପଣଙ୍କ 7 ଡେ ପର୍ଯ୍ୟନ୍ତ ଲାଇଭ୍ ଷ୍ଟ୍ରିମିଂ କିମ୍ବା ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ତ ଦେଖନ୍ତୁ, ୱାନ୍ସ ଯଦି ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଲାଗିଗଲା, ୟୁଟ୍ୟୁବ୍ କ'ଣ କରିବ ନା ଫାଷ୍ଟ ଆପଣଙ୍କୁ ଗୋଟେ ଚ୍ୟାନେଲ୍ ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ପାଇଁ ଗୋଟେ ୱାର୍ଣ୍ଣିଂ ଦେଇଦେଲା। ତାପରେ ମଧ୍ୟ ଯଦି ଆପଣଙ୍କର ଗୋଟିଏ କପିରାଇଟ୍ ଷ୍ଟ୍ରାଇକ୍ ଆସୁଛି, ତାହେଲେ କ'ଣ ହେବ ନା ଆପଣଙ୍କ 7 ଡେ ପର୍ଯ୍ୟନ୍ତ କୌଣସି ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ କି ଲାଇଭ୍ ଷ୍ଟ୍ରିମିଂ କରିପାରିବେ ନାହିଁ। ଆପଣଙ୍କର ବ୍ୟାନ୍ କରାଯିବ। କୌଣସି ରେଷ୍ଟ୍ରିକ୍ସନ୍ ଆପଣଙ୍କ ଭିତରେ ରହିଗଲେ 7 ଦିନ ପର୍ଯ୍ୟନ୍ତ କିଛି ବି ୟୁଜ୍ କରିପାରିବେ ନାହିଁ ଆପଣଙ୍କର ଭିଡ଼ିଓ। ତ ଠିକ୍ ଅଛି, ଯଦି ସେକେଣ୍ଡ ୱାର୍ଣ୍ଣିଂ ଆପଣଙ୍କର, ସେକେଣ୍ଡ କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କର ଆସୁଛି କେବେ ନା ଯେଉଁ ପ୍ରଥମ କପିରାଇଟ୍ ଷ୍ଟ୍ରାଇକ୍ଟା ଆପଣଙ୍କର ଲାଗିଲା, ସେଟା ଭ୍ୟାଲିଡିଟି ରହିବ କେତେ ନା 90 ଡେଜ୍ ପର୍ଯ୍ୟନ୍ତ, 3 ମାସ ପର୍ଯ୍ୟନ୍ତ ବା 3 ମାସ ପରେ ଯାଇକି ଏକ୍ସପାୟାରି ହେବ। 3 ମାସ ପର୍ଯ୍ୟନ୍ତ ସେଇଟା ଆପଣଙ୍କର ଆକ୍ଟିଭ ରହିଲା। ସେଇ 3 ମାସ ଭିତରେ ଯଦି ପୁଣି ସେକେଣ୍ଡ ଷ୍ଟ୍ରାଇକ୍ ଆପଣଙ୍କର ଲାଗୁଛି, ତାହେଲେ ଯେଉଁଦିନ ଷ୍ଟ୍ରାଇକ୍ ଲାଗିଲା ସେଇଠୁ 14 ଦିନ ପର୍ଯ୍ୟନ୍ତ, ମାନେ 14 ଡେଜ୍ ପର୍ଯ୍ୟନ୍ତ ଆପଣ କୌଣସି ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ ଏବଂ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରିପାରିବେ ନାହିଁ, ୟୁଟ୍ୟୁବ୍ ୟୁଜ୍ କରିପାରିବେ ନାହିଁ 14 ଡେଜ୍ ପର୍ଯ୍ୟନ୍ତ। ଠିକ୍ ଅଛି। ଆଉ ଯଦି ଥାର୍ଡ଼ ଷ୍ଟ୍ରାଇକ୍ ଲାଗିଗଲା 90 ଡେଜ୍ ଭିତରେ, ତାହେଲେ ଆପଣଙ୍କୁ ଏଠି କୌଣସି ଅସ୍ତ୍ର କାମ କରିବ ନାହିଁ। ନା ଆପଣଙ୍କୁ 7 ଦିନ ଦିଆଯିବ, ନା ଆପଣଙ୍କୁ 14 ଦିନ ଦିଆଯିବ, ନା ଆପଣଙ୍କୁ 21 ଦିନ ଦିଆଯିବ କି ଆପଣଙ୍କୁ କେତେ ଦିନ ଦିଆଯିବ। ଡାଇରେକ୍ଟ ଆପଣଙ୍କର ଚ୍ୟାନେଲକୁ ଟର୍ମିନେଟ୍ କରିଦିଆଯିବ। ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲକୁ ସେଠି ଟର୍ମିନେଟ୍ କରିଦେବ, ଯଦି 3 ମାସ ଭିତରେ ତିନିଟା ଷ୍ଟ୍ରାଇକ୍ ଆପଣଙ୍କର ଲାଗିଯାଉଛି। ତ ଏବେ ଦେଖିବା ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ ଆମର ଲାଗିଛି କି ନାହିଁ, ବା ଯଦି ଲାଗିଛି ଭାବୁଛନ୍ତି ଆପଣଙ୍କର, ତାହେଲେ କେଉଁଠି ଆମେ ସେଟାକୁ ଦେଖିବା ଯେ ଆମ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି ନା ନାହିଁ? ତ ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ ମୁଁ ଆପଣଙ୍କୁ ଦେଖିକି ଦେଖାଇ ଦେଉଛି। ମୋର ଗୋଟେ ଚ୍ୟାନେଲର, ନୂଆ ଚ୍ୟାନେଲର ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଥିଲା। ଅବଶ୍ୟ ସେଇଟା ଏକ୍ସପାୟାରି ହେଇଗଲାଣି, 90 ଡେଜ୍ କ୍ରସ୍ କରିଗଲାଣି ସେ ଗୋଟିଏ, କିନ୍ତୁ ସେଇଟା ଶୋ କରୁଛି ମାନେ ଗୋଟିଏ ଷ୍ଟ୍ରାଇକ୍ ଲାଗିଛି ବୋଲି। ମୁଁ ଆପଣଙ୍କୁ ସେଇଟା ଦେଖୁଛି କେଉଁଠି ଆପଣ ସେଟାକୁ ଆପଣ ଚେକିଂ କରିବେ। ଫାଷ୍ଟ କ'ଣ କରିବେ? କ୍ରୋମ୍କୁ ଓପନ୍ କରନ୍ତୁ। କ୍ରୋମ୍କୁ ଓପନ୍ କରିସାରିଲା ପରେ ଆପଣ କ'ଣ କରିବେ ନା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବେ। ଯେଉଁ ପେଜ୍ଟା ଆପଣଙ୍କର ଓପନ୍ ଥିବ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ପେଜ୍କୁ ଆପଣ ଗଲେ ବା ଯଦି ଲଗ୍ଇନ୍ ନାହିଁ, ଆପଣ studio.youtube.com, ବହୁତ ଥର କହିଛି ଏଇଟା, ସ୍ମଲ୍ ଲେଟର୍ରେ ଆପଣ ଟାଇପ୍ କରି ସର୍ଚ୍ଚ କରିବେ, ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ପେଜ୍ ଓପନ୍ ହେଇଯିବ। ତ ଏବେ ଦେଖନ୍ତୁ, ଆପଣ ଚ୍ୟାନେଲ୍ ଡାସବୋର୍ଡ଼ ଦେଖନ୍ତୁ ବା ଡାସବୋର୍ଡ଼ ପେଜ୍, ଫାଷ୍ଟ ଯେଉଁ ପେଜ୍ଟା ଆପଣଙ୍କର ଶୋ କରିବ, ସେଇ ପେଜ୍ରେ ହିଁ ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ଟା ହିଁ ଶୋ କରିବ। ଦେଖନ୍ତୁ, ମୋର ଲେଖା ହେଇଛି ଏଠି, ଦେଖନ୍ତୁ, ଚ୍ୟାନେଲ୍ ଡାସବୋର୍ଡ଼ ଲେଖା ହେଇଛି, ଚ୍ୟାନେଲ୍ ଭାଇଲେସନ୍ସ ଲେଖା ହେଇଛି, active copyright strikes 1 of 3, ମାନେ ତିନିଟାରୁ ଗୋଟିଏ ଷ୍ଟ୍ରାଇକ୍ ବର୍ତ୍ତମାନ ମୋର ଆକ୍ଟିଭ୍ ଅଛି। ୱାର୍ଣ୍ଣିଂ ପରେ ଗୋଟିଏ ଷ୍ଟ୍ରାଇକ୍ ମୋତେ ଲାଗିଯାଇଛି। ତ ବୁଝିବେ, ଯେତେବେଳେ ତିନିଟା 3 ଅଫ୍ 3 ହେଇଯିବ, ସେତେବେଳେ ମୋ ଚ୍ୟାନେଲ୍ ମୋତେ ଆଉ ଖୋଜିଲେ ବି ମିଳିବ ନାହିଁ, ମୋ ଚ୍ୟାନେଲକୁ ଆଉ କିଏ ପାଇବେନି। ତ ବୁଝିପାରୁଛନ୍ତି ନା? ତେଣୁ ଆପଣ ଚ୍ୟାନେଲ୍ ଡାସବୋର୍ଡ଼କୁ ଯିବେ, ଆପଣଙ୍କ ଡାସବୋର୍ଡ଼ରେ ଚ୍ୟାନେଲ୍ ଡାସବୋର୍ଡ଼କୁ ଯାଇକି ଦେଖିବେ ସେଠି ଯେ ଆପଣଙ୍କ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି କି ନାହିଁ। ତ ବୁଝିପାରୁଛନ୍ତି? ତାପରେ ଆମେ ଦେଖିବା, ଆମେ ରିଜଲ୍ଭ ଏ କପିରାଇଟ୍ ଷ୍ଟ୍ରାଇକ୍। ଆମେ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ଯଦି ଆମର ଲାଗିଛି, ତାହେଲେ ଆମେ ତାକୁ କେମିତି ହଟେଇବାକୁ ଟ୍ରାଏ କରିବା। ସମସ୍ତେ ଏମିତି କପିରାଇଟ୍ କ୍ଲେମ୍ ହଟାଉଛେ, ଷ୍ଟ୍ରାଇକ୍ଟା ଲାଗିଲେ ମଧ୍ୟ ସେମିତି ହଟେଇବାକୁ। କପିରାଇଟ୍ କ୍ଲେମ୍ ଲାଗିଲେ ତ ଆମେ ଯେତେବେଳେ ମନେ ସେତେବେଳେ ହଟେଇ ପାରିବା ତାକୁ। ମ୍ୟୁଜିକ୍ ଯଦି ଲାଗୁଛି, ତାକୁ ଆମେ ମ୍ୟୁଟ୍ କରିପାରିବା କିମ୍ବା ରିପ୍ଲେସ୍ କରିପାରିବା, ମ୍ୟୁଜିକ୍ ଲଗେଇ ପାରିବା। ଅରିଜିନାଲ୍ ମ୍ୟୁଜିକ୍ ଯଦି ୱାଇଟ୍ ଷ୍ଟୁଡ଼ିଓ ଗ୍ୟାଲେରୀରୁ ଆମେ ଲଗେଇ ପାରିବା, ଠିକ୍ ଅଛି। କିମ୍ବା ଯଦି କୌଣସି ଭିଡ଼ିଓ କଣ୍ଟେଣ୍ଟ ଲାଗୁଛି, ତାକୁ ଆମେ ହଟେଇ ପାରିବା, ମ୍ୟୁଟ୍ କରିପାରିବା, ହାଇଡ୍ କରିପାରିବା। କପିରାଇଟ୍ କ୍ଲେମ୍ ଲାଗିଲେ କିଛି ପ୍ରୋବ୍ଲେମ୍ ସେତେ ପଡ଼ିବ ନାହିଁ। ଯଦି କପିରାଇଟ୍ ଷ୍ଟ୍ରାଇକ୍ ଯଦି ଲାଗୁଛି, ଚ୍ୟାନେଲ୍ ପ୍ରତି ଇଫେକ୍ଟ ପଡ଼ିବ, ଆପଣଙ୍କ ମନିଟାଇଜେସନ୍ ହେବନି, ଭିଡ଼ିଓ ସବୁ ଡିଲିଟ୍ ହେଇଯିବ। ଆପଣଙ୍କର ତିନିଟା ଷ୍ଟ୍ରାଇକ୍ ଲାଗିଲେ ଆପଣ ଟର୍ମିନେଟ୍ ହେଇଯିବ ଚ୍ୟାନେଲ୍। ତ ବହୁତ ସାରା ପ୍ରୋବ୍ଲେମ୍, ବହୁତ ସାଂଘାତିକ ପ୍ରୋବ୍ଲେମ୍ ଅଛି ଆପଣଙ୍କର। ତ ଯଦି ଲାଗିଯାଇଛି କପିରାଇଟ୍ ଷ୍ଟ୍ରାଇକ୍, ତାହେଲେ ତାକୁ ଆମେ କେମିତି ହଟାଇବା? ଦେଖନ୍ତୁ, first point, there are three ways to resolve a copyright strike. ତିନିଟା ୱେ ଅଛି। ଯେଉଁ ତିନିଟା ୱେ ଅଛି, ଏଇଟା one type of experiment, experience ନୁହଁ ଯେ ଏଇଟା କିଛି ଗ୍ୟାରେଣ୍ଟି 100% କାମ ଦେବ। କାହିଁକି ଦେବନି ମୁଁ କହୁଛି। ଦେଖନ୍ତୁ, wait for it to expire, ଏଇଟା କାମ ଦେବ। Wait for to it expire ମାନେ ଏଇଟା ଏକ୍ସପାୟାରି ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ୱାନ୍ସ ଲାଗିଯାଇଛି କପିରାଇଟ୍ ଷ୍ଟ୍ରାଇକ୍, ଯେମିତି ମୋର ଗୋଟେ ଲାଗିଛି, ମୁଁ କହିଥିଲି ଆପଣଙ୍କୁ କେତେ ଦିନ ପର୍ଯ୍ୟନ୍ତ ରହିବ ସେଇଟା, 90 ଡେଜ୍ ପର୍ଯ୍ୟନ୍ତ ରହିବ, ଷ୍ଟ୍ରାଇକ୍ଟା ଆକ୍ଟିଭ୍ ରହିବ। ତ 90 ଡେଜ୍ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। 90 ଡେଜ୍ ପରେ ମୋତେ ଯାଇକି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ ସେ ନୁହେଁ, 90 ଡେଜ୍ ପର୍ଯ୍ୟନ୍ତ ମୋତେ ମାନେ ଜଗି ରଖି ଭିଡ଼ିଓ ଅପଲୋଡ଼ କରି ଯେ କେଉଁଟା କମ୍ୟୁନିଟି ଷ୍ଟ୍ରାଇକ୍ରେ ଯାଉଛି ବା କମ୍ୟୁନିଟି ଗାଇଡ଼ଲାଇନ୍ କେଉଁଟା ଯାଉଛି, କପିରାଇଟ୍ ଷ୍ଟ୍ରାଇକ୍ କେଉଁଠୁ ପଳେଇ ଆସିବ କି, ମୋତେ ଦେଖି ଦେଖି କରିବାକୁ ପଡ଼ିବ, ବୁଝି। ତେଣୁ ମୋତେ ଫାଷ୍ଟ କାମ ହେଉଛି, ୱାନ୍ସ ଯଦି କପିରାଇଟ୍ ଷ୍ଟ୍ରାଇକ୍ ମୋର ଲାଗିଯାଇଛି, ତାହେଲେ ମୋତେ 90 ଡେଜ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ସେଇଟା କଟିବା ପାଇଁ ବା ହଟେଇବା ପାଇଁ। 90 ଡେଜ୍ ପରେ ସେ ଅଲ୍ଟିମେଟଲି ଏକ୍ସପାୟାରି ହେଇଯିବ, ଠିକ୍ ଅଛି। ସେକେଣ୍ଡ ହେଉଛି କ'ଣ ନା ଗେଟ୍ ଏ ରିଟ୍ରାକ୍ସନ୍। ରିଟ୍ରାକ୍ସନ୍ ମାନେ କ'ଣ? ଦେଖନ୍ତୁ, ଧରି ନିଅନ୍ତୁ ଆପଣଙ୍କୁ ଯେଉଁ ଭିଡ଼ିଓରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଛି, ସେଇଟା କାହାର ଗୋଟେ ୟୁଜ୍ କରିଥିବେ ବୋଲି କପିରାଇଟ୍ ଷ୍ଟ୍ରାଇକ୍ ଆସିଛି। ସେ ଚ୍ୟାନେଲ୍ ଓନର୍ ବା କ୍ରିଏଟର ଆପଣଙ୍କୁ ଷ୍ଟ୍ରାଇକ୍ ଦେଇଛି। ତ ଆପଣମାନେ କ'ଣ କରିବେ? ସେଇ ଚ୍ୟାନେଲ୍ ଓନର୍ ଉପରେ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ତାଙ୍କୁ ରିକ୍ୱେଷ୍ଟ କରିପାରିବେ କି ଆପଣ ଦୟାକରି ସେ ଚ୍ୟାନେଲ୍ର ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛନ୍ତି, ଆପଣ ପ୍ଲିଜ୍ ଟିକେ ହଟେଇ ଦିଅନ୍ତୁ, ଆଉ ଏଭଳି ଭୁଲ ସେ କରିବେ ନାହିଁ ବା ଏଭଳି ଭୁଲ ଆମେ କରିବୁ ନାହିଁ, ହୁଏତ ଅନ୍ୟମନସ୍କରେ କିମ୍ବା ମୋର ଅଜାଣତରେ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିଦେଇଛି, ତ ଦୟାକରି ପ୍ଲିଜ୍ ମୋତେ କଟେଇ ଦିଅନ୍ତୁ। ଆପଣ ରିକ୍ୱେଷ୍ଟ କରିପାରିବେ ସେଠି। ଆପଣ କ୍ଲେମ୍ଟା ହଟେଇବା ପାଇଁ ବା ଷ୍ଟ୍ରାଇକ୍ଟା ହଟେଇବା ପାଇଁ ଆପଣ ଚାହିଁଲେ ଆପଣ ରିକ୍ୱେଷ୍ଟ କରିପାରିବେ। ଆଉ ଯଦି ସିଏ ଭଲ ମଣିଷ ହେଇଥିବେ, ତ ଦୟାବାନ ଯଦି ହେଇଥିବେ, ଆପଣଙ୍କର ଲକ୍ ଉପରେ ସପୋର୍ଟ କରୁଛି, ସେ ଆପଣଙ୍କର ଷ୍ଟ୍ରାଇକ୍ଟା ହଟେଇବେ କି ନାହିଁ, ଯେଉଁ ଷ୍ଟ୍ରାଇକ୍ଟା ଆପଣଙ୍କୁ ସେ ଦେଇଥିବେ। ତ ଏଇଟା ହେଉଛି ସେକେଣ୍ଡ। ଆପଣ ଚାହିଁଲେ ରିକ୍ୱେଷ୍ଟ କରିକି ଯିଏ ଓନର୍ ବା କ୍ରିଏଟର ଦେଇଥିବେ ଆପଣଙ୍କର ଷ୍ଟ୍ରାଇକ୍, ରିକ୍ୱେଷ୍ଟ କରିକି ଆପଣ ସେଠି କ୍ୟାନସଲ୍ କରିପାରିବେ, ଠିକ୍ ଅଛି, ବା ହଟେଇ ପାରିବେ। ଥାର୍ଡ଼ ପଏଣ୍ଟ କ'ଣ ଦେଖନ୍ତୁ, submit a counter notification. Counter notification କ'ଣ? ବହୁତ ସାରା ମୁଁ ଚ୍ୟାନେଲ୍ ଓନରମାନଙ୍କ ଦେଖିଛି ଯେ କାଉଣ୍ଟର ବା ଫେକ୍ ଷ୍ଟ୍ରାଇକ୍ ମଧ୍ୟ ଆସୁଛି। ଧରିନିଅନ୍ତୁ ମୋର ଓନ୍ କଣ୍ଟେଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିବି, କାହାର ମ୍ୟୁଜିକ୍ ଭିଡ଼ିଓ ମୁଁ ଅପଲୋଡ଼ କରିନାହିଁ, ଫିର୍ ବି ସେଠି ମୋର ପଳେଇ ଆସୁଛି ଷ୍ଟ୍ରାଇକ୍। ଯଦି ସେଇଠି ସେଇ କ୍ଷେତ୍ରରେ ଷ୍ଟ୍ରାଇକ୍ ଆପଣଙ୍କୁ ପଳେଇ ଆସୁଛି, ତା ଅର୍ଥ ଆପଣଙ୍କୁ କିଏ ଗୋଟେ ଟାର୍ଗେଟ୍ କରୁଛି, ଆପଣ ଗୋଟେ ଫେକ୍ ଆପଣଙ୍କୁ କିଏ ଗୋଟେ ଦେଇଛି, ଫେକ୍ ଷ୍ଟ୍ରାଇକ୍ ଆପଣଙ୍କୁ ଦେଇଛି। ଫେକ୍ ଷ୍ଟ୍ରାଇକ୍ ମାନେ ଇନ୍ the means କ'ଣ? ଷ୍ଟ୍ରାଇକ୍ ଆପଣଙ୍କୁ ଦେଇପାରିବେ ସମସ୍ତେ। ଦେଖନ୍ତୁ, ଏଇଟା ହେଉଛି ଆପଣ ତ ସମସ୍ତେ ଜାଣିଥିବେ, ସୋସାଇଟି ବର୍ତ୍ତମାନ ସେ ହେଇଗଲାଣି, ଯଦି ଜଣେ କିଏ ଇନକ୍ରିଜ୍ କରି କରି ଡେଭଲପ୍ ହେଇ ଯାଉଛି କାହାର, ତାର ପାଞ୍ଚ ଜଣ ଗୋଡ଼ ଭିଡ଼ିବାକୁ ବସିଥିବେ। ତ ସେମାନେ କ୍ଷେତ୍ରରେ ସେଭଳିଆ ଅଛନ୍ତି ଯେଉଁମାନେ ସହିପାରନ୍ତି ନାହିଁ, ତେଣୁ ଷ୍ଟ୍ରାଇକ୍ ଲଗେଇ ଦିଅନ୍ତି। ସେମାନେ ଷ୍ଟ୍ରାଇକ୍ ଏଥିପାଇଁ ଲଗାନ୍ତି, ତାଙ୍କ ଚ୍ୟାନେଲଟା ସେ ଡାଉନ୍ ହେଇଯାନ୍ତି।
ବୁଝିପାରୁଛନ୍ତି ତ? ଆପଣ ସେଇଠି କ'ଣ କରିବେ ନା କାଉଣ୍ଟର ନୋଟିଫିକେସନ୍ ଆପଣଙ୍କର କରିପାରିବେ, ମେଲ୍ କରିପାରିବେ। କାହାକୁ ନା ଅଭିଯୋଗ, ଗୋଟେ କମ୍ପ୍ଲେନ୍ ଦେଇପାରିବେ ୟୁଟ୍ୟୁବ୍ ଯେ ଏଇଟା ହେଉଛି ମୋର own content, pure own content video, please ଆ ଉପରେ ଟିକେ ତଦାରଖ କରନ୍ତୁ ବା ଆ ଉପରେ ଟିକେ ଇନଭେଷ୍ଟିଗେସନ୍ କରନ୍ତୁ ଯେ ଏଇଟା କିଏ ମୋତେ ଷ୍ଟ୍ରାଇକ୍ ଦେଇଛି ବା ଏଇଟା ଦୟାକରି ମୋ ଷ୍ଟ୍ରାଇକ୍ଟା ହଟେଇ ଦିଅନ୍ତୁ। ଆପଣ ଯଦି କାଉଣ୍ଟର ନୋଟିଫିକେସନ୍ ସେଠି କରିବେ, ୟୁଟ୍ୟୁବ୍ କ'ଣ କରିବ? ଆପଣଙ୍କ ସେ ଭିଡ଼ିଓଟାକୁ ଏଗେନ୍ ଆଉ ଥରେ ଭେରିଫିକେସନ୍ କରିବ ଆଉ ଦେଖିବ ଯେ ସେଟା ଆକ୍ଚୁଆଲି କଣ୍ଟେଣ୍ଟଟା କାହାର। ଯଦି କାହାର କପି ହେଇନଥିବ, ରିଏଲିରେ କାହାର କପି ହେଇନଥିବ, ତାହେଲେ ଆପଣଙ୍କର ସେ ଷ୍ଟ୍ରାଇକ୍ଟା ସେଠି ୟୁଟ୍ୟୁବ୍ ହଟେଇ ଦେବ। ତ ଏଇଠି ଆପଣ କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଯଦି ଫେକ୍ରେ ଆସିଛି, ତାହେଲେ ଆପଣ କାଉଣ୍ଟର ନୋଟିଫିକେସନ୍ କରିବେ। ମନେ ରଖନ୍ତୁ, ଯଦି ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ ଆସିଛି, ତାହେଲେ କାଉଣ୍ଟର ନୋଟିଫିକେସନ୍ ଆସିବ। ଦେଖନ୍ତୁ, ଯଦି ଫେକ୍ ଆସିନି, କେବେ ବି କାଉଣ୍ଟର ନୋଟିଫିକେସନ୍ କରିବେ ନାହିଁ। ଯଦି ଜାଣିଛନ୍ତି ଯଦି ଭିଡ଼ିଓଟା କାହାର ଅପଲୋଡ଼ କରିଛି, ତାହେଲେ ଏଠି କିଛି କାଉଣ୍ଟର ନୋଟିଫିକେସନ୍ କରିବେ। ତ ଯେଉଁଠି ମୋର ଭିଡ଼ିଓ ଉପରେ ଯଦି କପିରାଇଟ୍ ଷ୍ଟ୍ରାଇକ୍ ଦେଇଦେଲା, ତ ସେଇଠି ମୁଁ କାଉଣ୍ଟର ନୋଟିଫିକେସନ୍ କରିବି, because ସେଇଟା ମୋର ନିଜର ଓନ୍ କଣ୍ଟେଣ୍ଟ ଭିଡ଼ିଓ। ଠିକ୍ ଅଛି? ତ ଏଇ ତିନିଟା we ଆପଣଙ୍କୁ ଆଇଦର ଆପଣଙ୍କୁ 90 ଡେଜ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଅର୍ ଯଦି ଆପଣ ରିକ୍ୱେଷ୍ଟ କରିବାକୁ ପଡ଼ିବ, ଯିଏ ଆପଣଙ୍କୁ ଷ୍ଟ୍ରାଇକ୍ ଦେଇଛି ଆପଣ ତାକୁ ରିକ୍ୱେଷ୍ଟ କରିକି କ୍ଲେମ୍ ହଟେଇ ପାରିବେ, ଅର୍ ଯଦି ଆପଣଙ୍କର ଫେକ୍ ଷ୍ଟ୍ରାଇକ୍ ଲାଗିଛି, ତାହେଲେ ଆପଣ କାଉଣ୍ଟର ନୋଟିଫିକେସନ୍ କରିପାରିବେ। ଠିକ୍ ଅଛି? ଏବେ ଦେଖିବା ଯେ ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ନ ଆସିବା ପାଇଁ କ'ଣ କରିବେ। ଦେଖନ୍ତୁ, ଫାଷ୍ଟ ମନେ ରଖନ୍ତୁ, ଆପଣ ଜାଣିସାରିବେଣି ଯେ କପିରାଇଟ୍ ଷ୍ଟ୍ରାଇକ୍ଟା କ'ଣ ପାଇଁ ଲାଗୁଛି। ତ କପିରାଇଟ୍ ଷ୍ଟ୍ରାଇକ୍ଟା ଏଇଥିପାଇଁ ଲାଗୁଛି କି ଆପଣ ଯଦି କାହାର ଭିଡ଼ିଓ ୟୁଜ୍ କରୁଛନ୍ତି, କାହାର ଯଦି ମ୍ୟୁଜିକ୍ଟା ୟୁଜ୍ କରୁଛନ୍ତି, କାହାର ଯଦି କୌଣସି କଣ୍ଟେଣ୍ଟକୁ ଆପଣ ନିଜେ ୟୁଜ୍ କରିକି ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ସେଇ କ୍ରିଏଟର ଓନର ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଉଛି। ତ ସେଇଥିରୁ ଆମେ ବୁଝିପାରୁଛନ୍ତି, ଆମେ କାହାର ମ୍ୟୁଜିକ୍ ନା ଭିଡ଼ିଓ ନା କୌଣସି କଣ୍ଟେଣ୍ଟ ଆମେ ୟୁଜ୍ କରିବା, ଆମର ନିଜର ନିଜ ସ୍କିଲ୍ ଅନୁସାରେ ନିଜ କଣ୍ଟେଣ୍ଟ ଭିଡ଼ିଓକୁ ଅପଲୋଡ଼ ଫାଷ୍ଟ କରିବା। ସେକେଣ୍ଡ ହେଉଛି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ୟୁଟ୍ୟୁବ୍ର ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଯାହା ଅଛି, ତାକୁ ଆମେ ଦେଖିବା, ଭଲସେ ବୁଝିବା, ପଢ଼ିବା, ମନେ ରଖିବା, ସେଇ ଅନୁସାରେ ଭିଡ଼ିଓ ଅପଲୋଡ଼ କରିବା। ଦେଖିବା ଯେ କେଉଁଟା କମ୍ୟୁନିଟି ଗାଇଡ଼ଲାଇନ୍ ଅଣ୍ଡରରେ ଆସୁଛି ବା ଯାଉନି, ଏଇଟା ଆମକୁ ନଜର କରିବାକୁ ପଡ଼ିବ। ସେଇ ଅନୁସାରେ ଦେଖି ଚାହିଁ ଆମକୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତ I Hope ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ ଯେ କପିରାଇଟ୍ ଷ୍ଟ୍ରାଇକ୍ କ'ଣ, କପିରାଇଟ୍ ଷ୍ଟ୍ରାଇକ୍ ଲାଗିଲେ ପ୍ରୋବ୍ଲେମ୍ କ'ଣ ହେବ, କପିରାଇଟ୍ ଷ୍ଟ୍ରାଇକ୍ କେଉଁଠି ଆମେ ଦେଖିବା, କପିରାଇଟ୍ ଷ୍ଟ୍ରାଇକ୍ ଯଦି ଲାଗୁଛି ତାକୁ କେମିତି ହଟେଇବା ଏବଂ କପିରାଇଟ୍ ଷ୍ଟ୍ରାଇକ୍ ନ ଲାଗିବା ପାଇଁ ଆମେ କ'ଣ କରିବା। ପାଞ୍ଚଟା ପଏଣ୍ଟ ଆପଣଙ୍କୁ ଡିଟେଲ୍ସ ମୁଁ ଆଜି କହିଲି। ଭିଡ଼ିଓଟି ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ଦିଅନ୍ତୁ, ଗୋଟେ ପଜିଟିଭ୍ କମେଣ୍ଟ ଦିଅନ୍ତୁ। ନେକ୍ସଟ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓ ହିଁ ଆଣିବି। ତ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ସୋ that ଏଇଭଳି ଭାବରେ ଇନଫର୍ମେସନାଲ୍ ଭିଡ଼ିଓ, ହେଲ୍ପିଂ ଭିଡ଼ିଓ ଏବଂ ହେଲ୍ପିଂ କଣ୍ଟେଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।